ନମସ୍କାର, ସକାଳର ସମାଚାର ସହ ମୁଁ ମଳୟ ରଞ୍ଜନ ମିଶ୍ର। ସମାଚାର ମୁଖ୍ୟାଂଶରେ, ବର୍ତ୍ତମାନର ସଙ୍କଟମୟ ସ୍ଥିତିରେ ଅକ୍ସିଜେନର ବର୍ଦ୍ଧିତ ଚାହିଦା ମେଣ୍ଟାଇବା ନିମନ୍ତେ ପିଏମ୍ କେୟାର ପାଣ୍ଠିରୁ 100ଟି ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ଥଗିତ ହେଲା ନିଟ୍ ସ୍ନାତକୋତ୍ତର ପରୀକ୍ଷା। କରୋନା ବିରୋଧୀ ସଂଗ୍ରାମକୁ ଜୋରଦାର କଲେ କେନ୍ଦ୍ର ସରକାର। ବିଦେଶୀ କମ୍ପାନୀକୁ ଭାରତରେ ଟିକା ଯୋଗାଇବା ପାଇଁ 3 ଦିନ ମଧ୍ୟରେ ମିଳିବ ଅନୁମତି। ପଶ୍ଚିମବଙ୍ଗର ଅବଶିଷ୍ଟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ବାଚନ କମିଶନ ଡାକିଲେ ସର୍ବଦଳୀୟ ବୈଠକ। ଏବଂ କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠାରୁ ସମଗ୍ର ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏଥର ସମ୍ପୂର୍ଣ୍ଣ ସମାଚାର। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଅକ୍ସିଜେନ୍ ଅତି ଗୁରୁତ୍ୱପୂର୍ଣ୍ଣ। ଦେଶରେ ଆଦୌ ଏହାର ଅଭାବ ନାହିଁ। ବର୍ତ୍ତମାନ ସୁଦ୍ଧା ଦେଶରେ 50,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଅକ୍ସିଜେନ୍ ମହଜୁଦ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଅକ୍ସିଜେନ୍ର ଉତ୍ପାଦନ ଓ ସନ୍ତୁଳିତ ଯୋଗାଣ ପାଇଁ ସରକାର ଗତ 2020 ମସିହା ମାର୍ଚ୍ଚ ମାସରେ କେନ୍ଦ୍ର ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ସଚିବ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଏକ ଆନ୍ତଃ ମନ୍ତ୍ରଣାଳୟ ସ୍ତରୀୟ ଗୋଷ୍ଠୀ ଗଠନ କରିଥିଲେ। ଏହି ଗୋଷ୍ଠୀ କ୍ରମାଗତ ଭାବେ ଦେଶରେ ଅକ୍ସିଜେନ୍ର ଉତ୍ପାଦନ ଓ ଯୋଗାଣ ଉପରେ ସମୀକ୍ଷା କରିଆସୁଛି। ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ମେଡିକାଲକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଅକ୍ସିଜେନ୍ର ବର୍ଦ୍ଧିତ ଚାହିଦା ମେଣ୍ଟାଇବା ନିମନ୍ତେ ପିଏମ୍ କେୟାର ପାଣ୍ଠିରୁ 100ଟି ହସ୍ପିଟାଲରେ ନିଜସ୍ୱ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶରେ ବର୍ତ୍ତମାନ ଦୈନିକ 7127 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଉତ୍ପାଦନ କରାଯାଉଛି। ଗତ 2 ଦିନ ଭିତରେ 100% ଅକ୍ସିଜେନ୍ ଉତ୍ପାଦିତ ହୋଇଛି। ଇତିମଧ୍ୟରେ କେନ୍ଦ୍ର ସରକାର ଅକ୍ସିଜେନ୍ ଉତ୍ପାଦନ ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ଇସ୍ପାତ କାରଖାନା ଏବଂ ଅନ୍ୟାନ୍ୟ ଶିଳ୍ପକେନ୍ଦ୍ରରେ ଉପଲବ୍ଧ ବଳକା ଅକ୍ସିଜେନ୍ ବ୍ୟବହାର ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବା ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ଭଳି ରାଜ୍ୟଗୁଡ଼ିକୁ ଅଧିକ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଉତ୍ପାଦନକାରୀ ସଂସ୍ଥା ଓ ରାଜ୍ୟଗୁଡ଼ିକୁ କୁହାଯାଇଛି। ଅକ୍ସିଜେନ୍ର ଯଥାର୍ଥ ବ୍ୟବହାର ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। କୋଭିଡ-19 ସଂକ୍ରମଣ ଭୟଙ୍କର ଭାବେ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ସ୍ନାତକୋତ୍ତର ଶ୍ରେଣୀ ପାଇଁ ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ପରୀକ୍ଷା ନିଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ପରିସ୍ଥିତିର ସମୀକ୍ଷା ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ। ଚଳିତ ମାସ 18 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ଟ୍ୱିଟ୍ ଯୋଗେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ମେଡିକାଲ ଛାତ୍ରଛାତ୍ରୀମାନଙ୍କ ହିତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ ଟିକାର ବହୁଳ ଆବଶ୍ୟକତା ରହିଥିବାରୁ କୌଣସି ବିଦେଶୀ ଟିକା ଉତ୍ପାଦନ ସଂସ୍ଥା ଯଦି ଭାରତରେ ଟିକାର ବ୍ୟବହାର ପାଇଁ ଅନୁମତି ଲୋଡ଼ନ୍ତି, ତେବେ ଏ ସଂକ୍ରାନ୍ତ ଆବେଦନ ଉପରେ 3 ଦିନ ମଧ୍ୟରେ କେନ୍ଦ୍ରୀୟ ଔଷଧ ମହାନିୟନ୍ତ୍ରକ ନିଷ୍ପତ୍ତି ନେଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ରହିଥିବା USFDA, EMA, UK MHRA, PMDA Japan ଦ୍ୱାରା ଅନୁମତିପ୍ରାପ୍ତ ଟିକାର ଜାପାନରେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ଗତକାଲି ପଥ ଉନ୍ମୁକ୍ତ କରିଛନ୍ତି। ବିଦେଶରେ ପ୍ରସ୍ତୁତ କୋଭିଡ-19 ପ୍ରତିଷେଧକର ଶୀଘ୍ର ଉପଲବ୍ଧି ନିମନ୍ତେ ସରକାର ଗତ ମଙ୍ଗଳବାର ଦିନ ଏକ ଉଲ୍ଲେଖନୀୟ ଫାଷ୍ଟଟ୍ରାକ୍ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଏହିଭଳି ଆବେଦନଗୁଡ଼ିକର ମଞ୍ଜୁରୀ ନିମନ୍ତେ ଆବଶ୍ୟକ ପ୍ରକ୍ରିୟାକୁ 3ଟି କାର୍ଯ୍ୟଦିବସ ମଧ୍ୟରେ ସମ୍ପନ୍ନ କରିବାକୁ ଡିସିଜିଆଇକୁ କୁହାଯାଇଛି। ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ଛତିଶଗଡ଼ ସୀମାକୁ ଲାଗି ରହିଥିବା 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସମ୍ପୃକ୍ତ 10ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଅନ୍ୟ ସମସ୍ତ 20 ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ। ଛତିଶଗଡ଼ ସୀମାନ୍ତରେ ଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଶନିବାର ଓ ରବିବାର ଲାଗୁ ହେବ। ଆସନ୍ତାକାଲିଠାରୁ ସମସ୍ତ ସହରାଞ୍ଚଳରେ ଏହି ସପ୍ତାହାନ୍ତ ସଟ୍ଡାଉନ୍ କାର୍ଯ୍ୟକାରୀ ହେବ। କଟକ ଓ ଭୁବନେଶ୍ୱର ସହର ସମେତ ରାଜ୍ୟର ସବୁ ସହରରେ ନାଇଟ୍ କର୍ଫ୍ୟୁ ଲାଗିବ। ତେବେ ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ପରିଚୟପତ୍ର ଦେଖାଇ ଅତ୍ୟାବଶ୍ୟକ ସେବା କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ଯାତାୟାତ କରିପାରିବେ। ଅତ୍ୟାବଶ୍ୟକ ମାଲ ପରିବହନ ମଧ୍ୟ ଯଥାବିଧି ଚାଲିବ। ଅପରପକ୍ଷରେ ସୋମବାରଠାରୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବିବାହ ଏବଂ ଅନ୍ତିମ ସଂସ୍କାର ଲାଗି ନୂତନ ମାର୍ଗଦର୍ଶିକା ଜାରି ହୋଇଛି। ବିବାହ ଲାଗି ସର୍ବାଧିକ 50 ଜଣ ଏବଂ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣ ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ସବୁଠୁ ଇମ୍ପୋର୍ଟାଣ୍ଟ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି ତାହା ହେଉଛି ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ।
ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଏ ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆରେ ଆଉ ଏଇ 10ଟି ଜିଲ୍ଲାର। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍ ହେଉଛି, ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ।
ପଶ୍ଚିମବଙ୍ଗରେ ଅବଶିଷ୍ଟ ତିନୋଟି ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସମୟରେ କୋଭିଡ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ବିଷୟରେ ଆଲୋଚନା ନିମନ୍ତେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଗତ 13 ତାରିଖ ଦିନ କୋଲକାତା ହାଇକୋର୍ଟଙ୍କ ଏ ସଂକ୍ରାନ୍ତ ମନ୍ତବ୍ୟ ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ରାଜନୈତିକ ଦଳର କେବଳ ଜଣେ ଲେଖାଏଁ ପ୍ରତିନିଧି ଏହି ବୈଠକରେ ଯୋଗଦେବା ପାଇଁ କମିଶନଙ୍କ ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ରାଜ୍ୟରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନକୁ ଏକାଠି ଆୟୋଜନ କରାଯିବ ବୋଲି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ତାହାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ଏବେ ପଶ୍ଚିମବଙ୍ଗରେ 32,621 ସକ୍ରିୟ କରୋନା ମାମଲା ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 5,87,037 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 10,458ରେ ପହଞ୍ଚିଛି। ବରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାରେ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ଖୋଦାପାଲିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଏକ କୋଭିଡ ହସ୍ପିଟାଲ ଖୋଲାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 8ଟି ଆଇସିୟୁ ଶଯ୍ୟା ସମେତ 40ଟି ଅକ୍ସିଜେନ୍ ବ୍ୟବସ୍ଥାର ଶଯ୍ୟା ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ କୁମାର ପାତ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲାରେ ରୋଗୀମାନଙ୍କୁ ନେବା ଆଣିବା କରିବା ନିମନ୍ତେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ସାଂସଦ ଉନ୍ନୟନ ପାଣ୍ଠିରୁ 58 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ଏହାର ଲୋକାର୍ପଣ ଅବସରରେ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଏବଂ ଏସ୍ପି ପଦ୍ମିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଠି 92 ବେଡ୍ ହେଇଛି, 92 ଜେନେରାଲ ବେଡ୍ ଏବଂ 8ଟି ଆଇସିୟୁ ପାଇଁ ବେଡ୍ ରହିଛି। ଆଇସିୟୁ ମଧ୍ୟ ୟା ପରେ ପରେ ଆମେ ସେଟ୍ କରିବୁ। ଆଉ ଏଠି କାଲି 7 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ, ସେଥିରୁ 2 ଜଣ ଟିକେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରେଫର ହେଇଛନ୍ତି। ଆଜି 4 ଜଣ ଆଡ଼ମିସନ୍ ହେଇଥିଲେ, ଏବେ ଅଛନ୍ତି ଆମର 4 2 6 ଜଣ ଅଛନ୍ତି, ଏବେ ଆଡ଼ମିଟ୍ ହେଇକି ଅଛନ୍ତି। ସମସ୍ତେ ଏବେ ସୁସ୍ଥ ରହିଛନ୍ତି। ଆଉ ଆଗକୁ ଆମେ ସେଭଳିଆ ସବୁ ମ୍ୟାନେଜ୍ କରିବୁ। ଯେଉଁମାନେ ସବୁ ମଡରେଟ୍ କେସ୍ ଅଛନ୍ତି, ମାଇଲ୍ଡ କେସ୍ ସବୁ ଘର ପାଖରେ ସେମାନେ ସିମ୍ପଟମଲେସ୍ ଯେଉଁମାନେ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଯେଉଁମାନେ
ଦେଶବ୍ୟାପୀ ଟିକାକରଣ ଅଭିଯାନର 90 ଦିନରେ ଗତକାଲି ସୁଦ୍ଧା ମୋଟ 11,70,96,037 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 90,82,153 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍, 56,33,982 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ସେହିପରି 1,02,90,850 ଜଣ ଅଗ୍ରଣୀ ଯୋଦ୍ଧାଙ୍କୁ ପ୍ରଥମ ଡୋଜ୍ ଏବଂ 51,51,557 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଏହାଛଡ଼ା 45ରୁ 59 ବର୍ଷ ବୟସର 3,86,76,098 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 9,84,785 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଥିବା ବେଳେ 60 ବର୍ଷରୁ ଉର୍ଦ୍ଧ୍ୱ 4,41,90,147 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 30,86,465 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଗତକାଲି ଗୋଟିଏ ଦିନରେ 67,400 ଟିକାକରଣ କେନ୍ଦ୍ରରେ ରାତି 8ଟା ସୁଦ୍ଧା 26,02,848 ଡୋଜ୍ ଟିକା ଦିଆଯାଇଛି। ଗଜପତି ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମ ଲାଗି 17ଟି କେନ୍ଦ୍ର ଖୋଲାଯାଇଛି। ସବୁ କେନ୍ଦ୍ରରେ ଟିକା ନେବା ଲାଗି ଲୋକଙ୍କର ଭିଡ଼ ଜମୁଛି। ବିଶେଷ କରି 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକମାନଙ୍କ ମଧ୍ୟରେ ଟିକା ନେବା ଲାଗି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାର ଟିକାଦାନ ପରିସ୍ଥିତି ସମ୍ପର୍କରେ ଜାଣିବା ଲାଗି ଆମେ ଯାଇଥିଲୁ ଗୋସାଣୀ ବ୍ଲକର ଗୋରାବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଠାରେ ଟିକାକରଣ ଦାୟିତ୍ୱରେ ଥିବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଏହି ବର୍ଗର ଲୋକମାନେ ବହୁ ସଂଖ୍ୟାରେ ଟିକା ନେବାକୁ ଆସୁଛନ୍ତି। ଟିକା ନେଇଥିବା ବ୍ୟକ୍ତିମାନେ ନିଃଶୁଳ୍କ ଟିକାଦାନ ଲାଗି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କୋଭିଡ ଭ୍ୟାକ୍ସିନେସନ ପାଇଁ ମାଗଣାରେ ହେଇଛି, ସେଇଥିପାଇଁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଏଠାରେ ଏକଜୁଟ ହେଇ ବହୁ ସଂଖ୍ୟାରେ ଏଥିରେ ଆସି ଯୋଗଦାନ କରୁଛନ୍ତି। ପ୍ରଥମେ ସେମାନଙ୍କର ଡାଟା ଏଣ୍ଟ୍ରି ହେଉଛି, ତାପରେ ଆମର ଭ୍ୟାକ୍ସିନେସନ ଦେଲା ପରେ ଅଧଘଣ୍ଟା ଆମର ପରୀକ୍ଷଣ ପର୍ଯ୍ୟବେକ୍ଷଣ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ କୋଭିଡ-19କୁ ଫାଇଟ୍ କରିବା ପାଇଁ ଭ୍ୟାକ୍ସିନ୍ ଦିଆଯାଉଛି, ଆଉ ଏଇଟା ବହୁତ ବଡ଼ ପଦକ୍ଷେପ।
କେନ୍ଦ୍ର ସରକାରକୁ ଧନ୍ୟବାଦ। ଏହି ଟୀକା ସମସ୍ତଙ୍କ ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହି ଟୀକା ଆଜି ମୁଁ ନେଲି, ଏଇଟା ବହୁତ କିଛି ଭଲରେ ଅଛି।
କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୋନା ଟିକାର ପ୍ରଥମ ସୋପାନ ମୁଁ ଆଜି ନେଇଛି।
କେନ୍ଦ୍ର ସରକାରଙ୍କ ଧନ୍ୟବାଦ। ମୁଁ ଏବେକା ଟୀକା ପକାଇଲି ଆଉ।
ଭଦ୍ରକ ଜିଲ୍ଲା ଆଗରପଡ଼ାର ମହାନ୍ତିପଡ଼ା ପଞ୍ଚାୟତ ଅନ୍ତର୍ଗତ ତ୍ରିଶାଲିଆ ଗ୍ରାମରେ ଅଛନ୍ତି କିଛି ଦକ୍ଷ ଟେରାକୋଟା ଶିଳ୍ପୀ। ଏହି କାରିଗରମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ପ୍ରୋତ୍ସାହନରେ ମାଟି କଣ୍ଢେଇ ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ସେମାନେ ଆତ୍ମନିର୍ଭର ହୋଇପାରିଛନ୍ତି। ଏ ସମ୍ପର୍କରେ ଭଦ୍ରକରୁ ଅଶୋକ ଦାସଙ୍କ ରିପୋର୍ଟକୁ ଉପସ୍ଥାପନା କରିଛନ୍ତି ଓମ୍ ପ୍ରକାଶ ଦେହୁରୀ।
ଭଦ୍ରକ ଜିଲ୍ଲାର ଆଗରପଡ଼ା ମହାନ୍ତିପଡ଼ା ପଞ୍ଚାୟତ ଅନ୍ତର୍ଗତ ତ୍ରିଶାଲିଆ ଗ୍ରାମ। ଏଠାରେ ଅଛନ୍ତି କିଛି ଦକ୍ଷ ମୂର୍ତ୍ତି କାରିଗର। ସେମାନେ କେନ୍ଦ୍ର ସରକାରଙ୍କ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ମନ୍ତ୍ରଣାଳୟ ଅନ୍ତର୍ଗତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୟୂରୀ ଟେରାକୋଟା କ୍ରିଏସନରେ କାମ ଆରମ୍ଭ କରିଛନ୍ତି। ଏହି ଗ୍ରାମର ମୂର୍ତ୍ତି କାରିଗର ପ୍ରଦୀପ ସାହୁ ଏବଂ ଏଲିନା ସାହୁ ଟେରାକୋଟା ମୂର୍ତ୍ତି ଗଢ଼ିବାରେ ବେଶ୍ ପାରଙ୍ଗମ। ସେମାନେ ଆଗରପଡ଼ାର ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରି ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପ୍ରକାରର ଛୋଟ ବଡ଼ ପ୍ରାଣୀମାନଙ୍କର ପ୍ରତିକୃତି, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡ, ଘଣ୍ଟି, କଳସୀ, ଚୁଡ଼ି, ଗଛ, ଶଙ୍ଖ, ବିଭିନ୍ନ ରକମର କଣ୍ଢେଇ ଆଦି ପ୍ରସ୍ତୁତ କରୁଛନ୍ତି। ଏହା ସେମାନଙ୍କୁ ଆତ୍ମନିର୍ଭର କରାଇବା ଦିଗରେ ସହାୟକ ହେଉଛି ବୋଲି କହନ୍ତି ଏଲିନା ସାହୁ।
ମାନେ ଆଗକୁ ଯିବା ପାଇଁ ଚେଷ୍ଟା ଅଛି, ତ ତାଙ୍କୁ ବି ନେଇପାରୁଛି। ମୁଁ ବହୁତ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମର ନରେନ୍ଦ୍ର ମୋଦି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆମର ଟେରାକୋଟା କାମ, ଘରୋଇ ଉପକରଣ ସବୁ ଚାଲିଛି କାମ। ମାର୍କେଟକୁ ଯେମିତି ଲୋକମାନେ ପସନ୍ଦ କରୁଛନ୍ତି, ଡିମାଣ୍ଡ ଦେଖିକି ଆମେ କାମ ଚାଲିଛି। ଯେମିତି ଲୋକମାନଙ୍କର ପସନ୍ଦ ସେଇ ଅନୁସାରେ ଆମ କାମ ଚାଲିଛି, ଚାଲିଥିବ ମଧ୍ୟ।
ସେମାନେ 6 ବର୍ଷ ହେଲା ଏହି କାମ କରୁଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ଟେରାକୋଟା କାମରୁ ବେଶ୍ ଦୁଇ ପଇସା ଲାଭ କମାଉଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ଓ ମେଳାରେ ସେମାନଙ୍କ ଟେରାକୋଟା କାମ ସ୍ଥାନ ପାଉଛି। ଏଲିନାଙ୍କୁ ପ୍ରଶଂସା ମଧ୍ୟ ମିଳିଛି। ହେଲେ ସରକାରଙ୍କଠାରୁ କିଛି ସହାୟତା ମିଳିଲେ ସେମାନେ ଆଗକୁ ବଢ଼ିପାରନ୍ତେ ବୋଲି ଏଲିନା କହିଛନ୍ତି।
ଟେରାକୋଟା ଟ୍ରେନର ଅଛି। SHG ଗ୍ରୁପମାନଙ୍କୁ ମୁଁ ମୋ ସହିତ ଆଗକୁ ନେଇ ଚାଲୁଛି। ନିଜେ ଯେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ମୁଁ ତାଙ୍କୁ ବି ସେଇ ରାସ୍ତା ବତଉଛି। ତା ଦ୍ୱାରା ସେମାନେ ବି କିଛିଟା ନିଜ ଘର ସହିତ ନିଜ ପରିବାରକୁ ବି ପୋଷି ପାରିବେ। ଅର୍ଥ ହିଁ ମୋର ମାନେ କମଜୋରିର ଇଏ ହେଇଯାଉଛି, ତ ଅର୍ଥ ମୋତେ ଦରକାର। ସରକାରଙ୍କ ତରଫରୁ ଯଦି ସେତିକି ମୋତେ ସହାୟକ ମିଳିଯିବ, ତାହେଲେ ମୁଁ ନିଶ୍ଚିତ ଆଗକୁ ଯିବି, ଏଇଟା ମୋର ବିଶ୍ୱାସ।
ଏଲିନାଙ୍କ ବାପା ପ୍ରଦୀପ ସାହୁ ଏବଂ ମା ସୁଜଳା ଏହି କାମରେ ଝିଅକୁ ସହାୟତା କରୁଛନ୍ତି। ଏହାଛଡ଼ା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଟେରାକୋଟା କାମ ଜରିଆରେ ନିଜ ପରିବାରକୁ ସ୍ୱଚ୍ଛଳ କରିପାରିବା ସହ ଟେରାକୋଟା ଶିଳ୍ପର ବିକାଶ ଦିଗରେ ସାହାଯ୍ୟ କରିପାରିବେ ବୋଲି କହିଛନ୍ତି।
ଆଗରପଡ଼ା ଗ୍ରାମର ଏଲିନା ଦିଦି ଆମକୁ ଏଇ ଟେରାକୋଟା କାମ ଶିଖାଉଛନ୍ତି। ଭାରତ ସରକାରଙ୍କର ଏଇ ଟେରାକୋଟା କାମ ଆମେ ଶିଖିମୁ, ଆମେ ଏଇ ଟେରାକୋଟା କାମଟିକୁ ଆଗକୁ ନେଇଯିମୁ।
ଆମେ କେମିତି ଆଗକୁ ଯିବୁ ଆଉ କେମିତି ନାଁ କମେଇବୁ, ଆଗକୁ ଯାଇକି ନିଜେ ରୋଜଗାରକ୍ଷମ କେମିତି ହବୁ, ସିଏ ମ୍ୟାଡ଼ାମ୍ ଆମକୁ ଶିଖେଇଛନ୍ତି।
ଶକ୍ତି କ୍ଷେତ୍ରରେ ହାଇଡ୍ରୋଜେନର ବହୁଳ ବ୍ୟବହାର ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ହାଇଡ୍ରୋଜେନ ଅର୍ଥବ୍ୟବସ୍ଥା ଉପରେ ଆୟୋଜିତ ଏକ ଗୋଲଟେବୁଲ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ 2021 ସାଧାରଣ ବଜେଟ୍ରେ ଏକ ଜାତୀୟ ହାଇଡ୍ରୋଜେନ ମିଶନ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହା ଦେଶରେ hydrogen road map ପ୍ରସ୍ତୁତ କ୍ଷେତ୍ରରେ କାର୍ଯ୍ୟ କରୁଛି।
His Excellency Jan Jorgensen, Minister of Climate and Energy Utilities, Denmark.
blue hydrogen ଏବଂ green hydrogen କ୍ଷେତ୍ରରେ ସରକାର pilot ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ଅର୍ଥବ୍ୟବସ୍ଥାର ଦ୍ରୁତ ଅଭିବୃଦ୍ଧି ପାଇଁ ଶକ୍ତି ହେଉଛି ଏକ ଅଭିନ୍ନ ଅଙ୍ଗ।
His Excellency Mr. David M. Turk, Deputy Secretary of Energy, United States, friends from the media, ladies and gentlemen, it gives me great pleasure.
ତେଣୁ ସରକାର ଅଭିବୃଦ୍ଧି କୈନ୍ଦ୍ରିକ ଏବଂ ପରିବେଶଧର୍ମୀ ଶକ୍ତି କ୍ଷେତ୍ର ପାଇଁ କାର୍ଯ୍ୟ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି।
I thank the Energy Forum and FIPI for holding this unique roundtable on hydrogen at a time when global efforts are focused on finding ways to develop a hydrogen economy, both at the national level as well as at a global scale.
ଏଥର ଏକ ସୂଚନା। ଅଧିକ ଖବର ଜାଣିବା ପାଇଁ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଆମ ସହ ଯୋଡ଼ି ହୋଇପାରିବେ। ୟୁଟ୍ୟୁବ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଖବର ଜାଣନ୍ତୁ। ଏହାଛଡ଼ା ଆମ ଟ୍ୱିଟର ହ୍ୟାଣ୍ଡେଲ୍ @DDOdiaNews ଏବଂ କୁକ୍ ହ୍ୟାଣ୍ଡେଲ୍ @DDOdiaNewsକୁ ଫଲୋ କରି ସଦ୍ୟତମ ଖବର ଜାଣିପାରିବେ। ତେବେ ସମାଚାର ଶେଷ ପୂର୍ବରୁ ମୁଖ୍ୟାଂଶ ପୁଣି ଥରେ।
ବର୍ତ୍ତମାନର ସଙ୍କଟମୟ ସ୍ଥିତିରେ ଅକ୍ସିଜେନର ବର୍ଦ୍ଧିତ ଚାହିଦା ମେଣ୍ଟାଇବା ନିମନ୍ତେ ପିଏମ୍ କେୟାର ପାଣ୍ଠିରୁ 100ଟି ହସ୍ପିଟାଲର ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ଥଗିତ ହେଲା ନିଟ୍ ସ୍ନାତକୋତ୍ତର ପରୀକ୍ଷା। କରୋନା ବିରୋଧୀ ସଂଗ୍ରାମକୁ ଜୋରଦାର କଲେ କେନ୍ଦ୍ର ସରକାର। ବିଦେଶୀ କମ୍ପାନୀକୁ ଭାରତରେ ଟିକା ଯୋଗାଇବା ପାଇଁ 3 ଦିନ ମଧ୍ୟରେ ମିଳିବ ଅନୁମତି। ପଶ୍ଚିମବଙ୍ଗର ଅବଶିଷ୍ଟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ବାଚନ କମିଶନ ଡାକିଲେ ସର୍ବଦଳୀୟ ବୈଠକ। ଏବଂ କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠାରୁ ସମଗ୍ର ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏଇଠି ଆଉଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଏବେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଛି। ତେଣୁ ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧି ବାହାରନ୍ତୁ, ବାରମ୍ବାର ହାତ ସଫା କରନ୍ତୁ, ଆବଶ୍ୟକ ହେଲେ ସାନିଟାଇଜର ବ୍ୟବହାର କରନ୍ତୁ, ମୁହଁ, ନାକ, ପାଟି ଏବଂ ଆଖିରେ ହାତ ମାରନ୍ତୁ ନାହିଁ, ଗହଳିକୁ ଯାଆନ୍ତୁ ନାହିଁ, 2 ଗଜର ଦୂରତା ବଜାୟ ରଖନ୍ତୁ। ସମାଚାରକୁ ଏଇଠି ଶେଷ କରିବା। ନମସ୍କାର।